ପୁଣି ଟ୍ରମ୍ପ ବାଇଡେନ୍ ଲଢ଼େଇ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ପାଇଁ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଭାବରେ ଆୟୋଆ କାକସରେ ବିପୁଳ ଭୋଟରେ ଜିତିଛନ୍ତି ଟ୍ରମ୍ପ। 2024 ରାଷ୍ଟ୍ରପତି ନିର୍ବାଚନ ଅଭିଯାନ ଔପଚାରିକ ଭାବେ ଆରମ୍ଭ ହୋଇଯାଇଛି। ଆୟୋଆ କାକସରେ ଟ୍ରମ୍ପଙ୍କ ଦମଦାର ବିଜୟ ପରେ ବାଇଡେନଙ୍କ ସହ ଲଢ଼େଇ ହେବାର ସମ୍ଭାବନା ବଢ଼ିଯାଇଛି। ଏପଟେ ରେସ୍ରୁ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀ ଓହରି ଯାଇଛନ୍ତି। ଟ୍ରମ୍ପଙ୍କ ଠାରୁ ଆୟୋଆ କାକସରେ ପରାସ୍ତ ହେବା ପରେ 38 ବର୍ଷୀୟ ରାମାସ୍ୱାମୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ସେଭଳି ଦଳୀୟ ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରିବାକୁ ବି ଘୋଷଣା କରିଛନ୍ତି। ଅର୍ଥାତ୍ ଆଗାମୀ ସମୟରେ ଆମେ ପୁଣି ଥରେ ଟ୍ରମ୍ପ ବାଇଡେନ୍ ମୁକାବିଲା ଦେଖିବାକୁ ଯାଉଛି କି? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଟ୍ରମ୍ପ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ତାଙ୍କ ପାଇଁ ସୃଷ୍ଟି ହୋଇଛି, ତା ସତ୍ତ୍ୱେ ଏଠି ଯେଉଁ ପ୍ରତିଯୋଗୀଙ୍କ କଥା ଯଦି ଦେଖିବା, ବିବେକ ରାମାସ୍ୱାମୀ, ସେ ମଧ୍ୟ ସାଇଡ୍ ହେଇଯାଇଛନ୍ତି ଆଉ ଟ୍ରମ୍ପକୁ ସମର୍ଥନ କରିବେ ବୋଲି କହିଛନ୍ତି। ଅର୍ଥାତ୍ ଟ୍ରମ୍ପଙ୍କ ପାଇଁ ବାଟ ସୁଗମ ହେବାରେ ଲାଗିଛି କି? ନିର୍ବାଚନରେ ସେ ସିଧାସଳଖ ବାଇଡେନକୁ ଟକ୍କର ଦେବେ କି?
2020ର ନିର୍ବାଚନ ପରେ ଯେଭଳି ଭାବରେ ଗୋଟେ ପ୍ରକାର ଆଶା କରାଯାଉଥିଲା କି ହୁଏତ ଟ୍ରମ୍ପଙ୍କ ଯୁଗ ସମାପ୍ତି ଘଟି, କିନ୍ତୁ ଆପଣ ଦେଖିବେ ଯେବେଠାରୁ 2021ରେ ନୂଆ ରାଷ୍ଟ୍ରପତି ଭାବରେ ଜୋ ବାଇଡେନ ଶପଥ ନେଲା ପରବର୍ତ୍ତୀ ସମୟରେ ଯୋଉ ଯୋଉ ଘଟଣା ଗୁଡ଼ିକ ଏବଂ ଯେଭଳି ଭାବରେ ଆପଣ ଦେଖିବେ ସବୁବେଳେ ପ୍ରକାର କୁହନ୍ତି ଅଗ୍ରଭାଗରେ ଖବର ବା ଗଣମାଧ୍ୟମ ବା ଖବରକାଗଜର ଅଗ୍ରଭାଗରେ ଯଦି ରିପବ୍ଲିକାନ ପାର୍ଟିର ଜଣେ ମାତ୍ର ବ୍ୟକ୍ତି ଯିଏ ସବୁଠାରୁ ସବୁବେଳେ ଆଗରେ ରହିଛନ୍ତି, ସିଏ ହେଲେ ଡୋନାଲ୍ଡ ଟ୍ରମ୍ପ। ତାଙ୍କୁ ଯେତେ ଯାହା କୁହନ୍ତୁ ଆପଣ, ତାଙ୍କର ନିନ୍ଦୁକ ହୁଅନ୍ତୁ, ତାଙ୍କ ପ୍ରଶଂସକ ହୁଅନ୍ତୁ, ତାଙ୍କର ବିରୋଧୀ ହୁଅନ୍ତୁ ବା ସମର୍ଥକ ହୁଅନ୍ତୁ, ଗୋଟିଏ କଥା ଯେ ସେ ବର୍ତ୍ତମାନ ଯେତିକି ପ୍ରଭାବଶାଳୀ ପୂର୍ବତନ ରାଷ୍ଟ୍ରପତି ଭାବରେ ରିପବ୍ଲିକାନ ପାର୍ଟିରେ ତାଙ୍କର ଯେତିକି ପ୍ରଭାବ ରହିଛି, ତା ହୁଏତ ଅତୀତରେ ଅନ୍ୟ କୌଣସି ପୂର୍ବତନ ରାଷ୍ଟ୍ରପତି ମାନଙ୍କର ରିପବ୍ଲିକାନ ପାର୍ଟିରେ ସେତିକି ପ୍ରଭାବ ନଥିଲା।
ଆଇନଗତ ବିବାଦରେ ବି ସେ ଛନ୍ଦି ହୋଇଛନ୍ତି, ଅର୍ଥାତ୍ କୋର୍ଟ ମଧ୍ୟ ତାଙ୍କ ବିରୋଧରେ ନିଷ୍ପତ୍ତି ଶୁଣାଇଛନ୍ତି। ସେଗୁଡ଼ିକ ପ୍ରତିବନ୍ଧକ କରିବ ନାହିଁ ତାଙ୍କ ପାଇଁ, ତାଙ୍କ କ୍ୟାଣ୍ଡିଡେଚର ପାଇଁ?
ଦେଖନ୍ତୁ, ସେଇଟା ମଧ୍ୟ ଆଉ ଗୋଟେ ସବୁଠୁ ବଡ କଥା ହଉଛି ଯେ ହୁଏତ ଆମ ମନରେ ପ୍ରଶ୍ନ ଉଠି ଆସେ କି ପ୍ରଶ୍ନ ଆସିପାରେ କି ଯଦି ଏଇ ଯୋଉ ପ୍ରକାରର ଜାନୁଆରୀ 5 ତାରିଖ 2021 ମସିହାର ଯୋଉ ଘଟଣା ଏବଂ ଯୋଉଟାକୁ କି ବିଦ୍ରୋହ ବା ଗଣବିଦ୍ରୋହ ଭାବରେ ବା ଆମେରିକାନ ଯୋଉ ସାମ୍ବିଧାନିକ ଢାଞ୍ଚା ଉପରେ ଯୋଉ ଆକ୍ରମଣ ବୋଲି କୁହାଯାଉଥିଲା, ସେଗୁଡ଼ିକ ମଧ୍ୟ ଯଦି ଆପଣ ଦେଖିବେ, ଆମେରିକାର ଯୋଉ ରାଷ୍ଟ୍ରପତି ହେବା ପାଇଁ ଯୋଉ ରିକ୍ୱାରମେଣ୍ଟ ବା ଏଲିଜିବିଲିଟି ରିକ୍ୱାରମେଣ୍ଟ ଅଛି, ସେଠି ଆପଣ ଦେଖିବେ ସର୍ବୋପରି ତିନିଟି ମୁଖ୍ୟ ଯୋଉ ଏଲିଜିବିଲିଟି କ୍ରାଇଟେରିଆ ଥାଏ। ଗୋଟିଏ ହେଲା କି 35 ବର୍ଷ ଅଧିକା ହେଇଥାଇପାରେ, ଗୋଟିଏ ସେକେଣ୍ଡ ହେଲା ନ୍ୟାଚୁରାଲ ବର୍ନ, ସେଇ ଦେଶରେ ଜନ୍ମ ହେଇଥିବେ ଏବଂ ଆମେରିକାର ଇଲେକ୍ସନ ଲଢିବା ପୂର୍ବରୁ ପ୍ରାୟ ଅତି କମରେ 14 ବର୍ଷ ରହି ଆସିଥିବେ। କଥା ହଉଛି, ତା ଛଡା ଅନ୍ୟ ଯୋଉ ପ୍ରକାର ଆମେ ଡିସ୍କ୍ୱାଲିଫିକେସନ କଥା କହୁଛେ, ସେ ଡିସ୍କ୍ୱାଲିଫିକେସନ କଥା କୌଣସି ଜାଗାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଏନି, କାରଣ ସେ ଗୋଟେ ଫେଡେରାଲ ଷ୍ଟେଟ୍ ଏବଂ ଫେଡେରାଲ ଷ୍ଟ୍ରକ୍ଚର ସେଠି ଅଛି। ତାର ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଏଇ ଯୋଉ ଜାନୁଆରୀ 2021ର ଘଟଣାକୁ ନେଇ ଯେତେବେଳେ ଗୋଟେ କଲୋରାଡୋ ଭଳି ଗୋଟେ କଲୋରାଡୋ ଷ୍ଟେଟର ଯୋଉ ସୁପ୍ରିମକୋର୍ଟ ତାଙ୍କୁ ଇନେଲିଜିବୁଲ ବା ଅଯୋଗ୍ୟ ଘୋଷଣା କଲା ସମୟରେ କାଲିଫର୍ଣ୍ଣିଆ ଭଳି ଗୋଟେ ଷ୍ଟେଟ ବା ମିଶିଗାନ ଭଳି ଗୋଟେ ଷ୍ଟେଟ, ସେମାନେ ତାଙ୍କୁ ତା ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ଲଗେଇ ନାହାନ୍ତି।
ତାରି ଭିତରେ ନିଶ୍ଚୟ ବଡ଼ ଚର୍ଚ୍ଚା ହେଉଛି ଯେ ଆଗାମୀ ସମୟରେ ଯେଉଁ ଘଟଣାକ୍ରମ ଗୁଡ଼ିକ ଆମେ ଦେଖୁଛୁ, ଅନ୍ତତଃ ଟ୍ରମ୍ପଙ୍କ ପାଇଁ ବାଟ ସୁଗମ ହେଉଛି କି, ସେଇ ପ୍ରଶ୍ନଟି ହିଁ ସୃଷ୍ଟି କରୁଛି। ତେଣୁ ନିଶ୍ଚୟ ଆଗାମୀ ସମୟ ହିଁ ତାର ଉତ୍ତର ରଖିପାରିବ। ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନାରେ ଆମ ସହ ରହିଥିବାରୁ।